ସବୁ ଖୁସି ଖବର ସାଙ୍ଗରେ ଗୋଟେ ଟେନସନ୍ ବି ଆସେ। ମନେ ଅଛି ସେଦିନ ରାତିରେ ଯେଉଁ ଫୋନ୍ ଆସିଥିଲା? ହ୍ୟାଲୋ।
ସବ୍ୟସାଚୀ କହୁଛ?
ଆଜ୍ଞା, ଆପଣ କିଏ?
ମୁଁ ସବ୍ୟସାଚୀ।
ମୁଁ ତ ସବ୍ୟସାଚୀ, ପୁଣି ଆପଣ ସବ୍ୟସାଚୀ କେମିତି ହେଲେ?
ଆରେ ବାବୁ, ତମେ ଜନ୍ମ ହେବାର 35 ବର୍ଷ ଆଗରୁ ମୁଁ ସବ୍ୟସାଚୀ ହେଇସାରିଥିଲି। ମୁଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କହୁଛି।
ଓ ଦାଦା, ସରି, ଜାଣିପାରିଲିନି। ନମସ୍କାର, କୁହନ୍ତୁ ଦାଦା।
ତମ ପାଇଁ ଗୋଟେ ଅଫର ଅଛି। ମୁଁ ପୁଅ ଭୋଗକୁ ନେଇକରି ଗୋଟେ ବଡ଼ ଫିଲ୍ମ କରୁଛି, କରିବ?
କି କଥା ଦାଦା, ଏତେ ନ୍ୟାସନାଲ ଆୱାର୍ଡ ପାଇଥିବା ଆଉ ଏତେ ବଡ଼ ବଡ଼ କମର୍ସିଆଲ ହିଟ୍ ଦେଇଥିବା ଡାଇରେକ୍ଟରଙ୍କ ଅଫର, ପୁଣି ଓଡ଼ିଶାର ଏତେ ଫେମସ୍ କାହାଣୀ ଉପରେ ହଉଛି, କରିବି ନା ଆଉ।
କିନ୍ତୁ ଗୋଟେ ସର୍ତ୍ତ।
ହଁ।
ମୋ ହିରୋକୁ ଓଜନ ବଢ଼େଇବାକୁ ପଡ଼ିବ। ଓଜନ ବଢ଼େଇ ପାରିବ?
କେତେ ଓଜନ ବଢ଼େଇବା ଦରକାର ଦାଦା?
ବର୍ତ୍ତମାନ ତମର ଓଜନ କେତେ?
70ରୁ 75 କେଜି ହବ।
75 କିଲୋ? ନା, ହବନି। ମତେ 100 କିଲୋ ଦରକାର।
100 କିଲୋ?
ପାରିବନି ଯଦି ମୁଁ ଅନ୍ୟ କାହାକୁ କାଷ୍ଟ କରିବି।
ନାଇଁ ନାଇଁ ଦାଦା, ପାରିବି ନା, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ମୋଟା ହେଇଯିବି।
ଠିକ ଅଛି, ଓକେ।
ଆଜ୍ଞା। ମୋଟା ମୋଟା କେମିତି ହେବି? ପ୍ରଭୁ ରକ୍ଷା କର, ମତେ ଶୀଘ୍ର ମୋଟା କର। ସେଇ ଦିନଠୁ ମୁଁ ଖାଲି ଖାଉଛି, ଖାଉଛି ଆଉ ଖାଉଛି। ରେଜଲ୍ଟ ତ ଦେଖେଇବି, ହେଲେ ଟିକେ କୁହନ୍ତୁ ଆଉ କ'ଣ ଖାଇଲେ ଟିକେ ଜଲ୍ଦି ମୋଟା ହେବି?